ଗୋଟେ ଏଭଳି ରାଜ୍ୟ ଯୋଉ ରାଜ୍ୟରେ ଅନେକ ଭାଷାଭାଷୀ ଅଛନ୍ତି।
ନିହାତି।
ଯେମିତି ଆମର ବ୍ରହ୍ମପୁରରେ ଲୋକମାନଙ୍କର କଥା ଅତି ସୁନ୍ଦର। କେଉଁଠିରେ ପକିଆ ଭାଇନା ଆଇଲଣି କି?
କେତେବେଳେ ଆମେ ଅପେକ୍ଷା କରିବାର, ତମେ ଆସିନ, ଏତେ ଡେରି କଣ ପାଇଁ?
ମୋର ମନ ଅଛି, 2001 ମସିହାରେ ଯେତେବେଳେ ମୁଁ ଏ ଗାଁ ମାନଙ୍କରେ ପ୍ରୋଗ୍ରାମ କରୁଥିଲି, ସେତେବେଳେ ମତେ କେହି ଚିହ୍ନି ନଥିଲେ। ମୁଁ ଯେତେବେଳେ ଗାଁରେ ଆସି ପହଞ୍ଚିବି, ସେତେବେଳେ ନାଟକ ଆମେ ରାତିରେ କରୁ। ବହୁତ ପିଲା ଜନ୍ମ ହେଇନଥିବେ। ହଠାତ୍ କହିବ, ଦେଖ ରେ, ଇଏ ନାଟବାଲା ଆଇଲା ରେ।
ନାଟ ହେଲା।
ନାଟବାଲା। କିନ୍ତୁ ଲୋକମାନଙ୍କର ଯୋଉ ଭଲ ପାଇବା, ମୋର ମନ ଅଛି, ଥରେ ବର୍ଷା ହଉଥାଏ, 300 ଲୋକ ଛତା ଧରି ଆମ କାର୍ଯ୍ୟକ୍ରମ ଦେଖୁଥିଲେ। ସତ କଥା। ତମେ ଜନ୍ମ ହେଇନ ନା, ତୁ ଜାଣି। ମୁଁ କହୁଛି 2001 ମସିହା କଥା, ତୁ ଜନ୍ମ ହେଇ। ତେଣୁ ଏ ସାନ ଖେମୁଣ୍ଡି ଅଞ୍ଚଳରେ ନାଟ ନାଚ ଲୋକମାନେ ଏତେ ଭଲ ପାଆନ୍ତି, କହିବା କଥା ନୁହଁ। ତେଣୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ଗୀତ ବାହାରିଛି।
ନିହାତି।
ଯେତେବେଳେ ଗୀତ ପ୍ରଥମେ ଥିଲା, ମୋର ଟୋକାଳିଆ ଭାଇମାନେ ଟିକେ ଧ୍ୟାନ ଦେବେ, ଗୀତ ପ୍ରଥମ ଥିଲା କୋଉଠି, ବର୍ତ୍ତମାନ ଆସି ପହଞ୍ଚିଲା କୋଉଠି। ପ୍ରଥମ ଥିଲା କୋଉଠି, ଟିକେ ମ୍ୟୁଜିକ ଭାଇମାନେ ଧ୍ୟାନ ଦେବେ। କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେଉ ଗୁହାରି ମଣିମା, ଶୁଣିମା ହେଉ ଗୁହାରି। ଓ ତ ଏଠି ଥିଲା ସଙ୍ଗୀତ।
ବଢିଆ ବଢିଆ ବଢିଆ।
ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଅକ୍ଷୟ ମହାନ୍ତି, ଯାହାଙ୍କର ସଙ୍ଗୀତ ଆମକୁ ଭଲ ଲାଗେ ଇଏ ସାବି ସାବି ଆଲୋ ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି, ରାଜି ନହେଲେ ତତେ ମୁଁ ଉଠେଇ ନେବି, ରାଜି ନହେଲେ ତତେ ମୁଁ ଉଠେଇ ନେବି, ସାବି ସାବି।
ସବୁବେଳେ।
ତ ଏଭଳି ସଙ୍ଗୀତ ମାର୍କେଟକୁ ଆଇଲା।
ବଢିଆ ବଢିଆ ଗୀତ।
ଆଚ୍ଛା, ଆମ ବେଳେ ଗୀତ ବାହାରିଲା, ପ୍ରେମିକା କାନ୍ଦୁଛି ଚୁଲି ମୂଳେ, ମୁଁ କାନ୍ଦୁଛି ବାଉଁଶ ବୁଦା।
କାଇଁ ଜାଗା ମିଳିଲାନି?
ଏଇଭଳିଆ ଗୀତ ବାହାରିଲା। ତ ଦର୍ଶକ ବନ୍ଧୁ, ଆମ ବେଳେ ବି ସୁପର ହିଟ୍ ଗୀତ ବାହାରିଥିଲା।
କଣ ସେ ଗୀତ?
ଏ ମଥାରେ ଦେଇ ଆଲୋ ଆସିବୁ ଯେବେ, ଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜିବୁ ରାଣୀ, ନାରୀ ହେଇଯିବ ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଆଚ୍ଛା, ଏଇ ଗୀତରେ ଆମ ଅଞ୍ଚଳର ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ।
କଣ ପଞ୍ଚ କଲେ?
ଡିଜେ।
ଡିଜେ କଣ ଜାଣିଛନ୍ତି?
ହଁ।
କୋଉମାନେ ଡିଜେ ଜାଣିଛନ୍ତି, ହଁ ମାରନ୍ତୁ। ଆଚ୍ଛା, ଡିଜେ ଟା କଣ ପ୍ରଜ୍ଞା ଭାଇଙ୍କ ପାଖରୁ ଶୁଣିବା, କଣ ହେଲା?
ଆମ ଗାଁର ଟୋକା ମାନେ ହଠାତ୍ କଣ କଲେ ନା, ଏ ଗୀତରେ ଡିଜେ ପଞ୍ଚ କରିଦେଲେ।
କେମିତି ହେଲା?
ଇଏ ମଥାରେ ଦେଇ
ଆରେ, ଗୀତଟା ବୋଲୁଛନ୍ତି, ତା ଭିତରେ ଡିଜେ କଣ?
ଇଏ ଆସିବୁ ଯେବେ ଡିଜେ। ଇଏ ଡିଜେ, ତମେ ସେଇଠି ଠିଆ ହଉନା ବା, ବାଲାନ୍ସ।
ନା, ଆସିବୁ ଯେବେ ଡିଜେ, ତା ମାନେ କଣ?
ଇଏ ଡିଜେ ର ଷ୍ଟାଇଲ ସେୟା। ଇଏ ମଥାରେ ଦେଇ DJ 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 14 ପୁରୁଷ ଡିଜେ, ସପ୍ତ ପୁରୁଷ DJ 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 DJ.
ଏମିତି କଣ ଅନ୍ତ ବୁଦା ତଳେ ଗଳି ପଡିବ? ଆଚ୍ଛା, ଏ ଡିଜେ ଭିତରେ ମୁଁ ଗୋଟେ ଲୋକଙ୍କର ନାଁ ଶୁଣେ, ସିଏ କଣ?
ସିଏ ହଠାତ୍ ତାଙ୍କ ବନ୍ଧୁବାନ୍ଧବ ନାଁ ଆସିବ।
ଡିଜେ ପ୍ରଶାନ୍ତ।
ସେ କିଏ?
ଡିଜେ ଗୌରା।
ସେ କିଏ?
ଡିଜେ ଶଙ୍କରା।
ସେ କିଏ ନା ହଠାତ୍ ଗୀତଟା ଭିତରେ ଡିଜେ ଶଙ୍କରା।
ଇରେ ଡିଜେ ଏମିତି ବାଜେ। ତ ଆପଣମାନେ ଦର୍ଶକ ବନ୍ଧୁ ଯେତେ ଏଠି ଅଛନ୍ତି, ଆପଣମାନେ ଦୁର୍ଗା ପୂଜା ଭସାଣିରେ ଦେଖିଥିବେ, ମହିଷାସୁର ଯେତେବେଳେ ଟଲିରେ ଯାଏ, ହଠାତ୍ ଡିଜେ ବାଜେ, ମହିଷାସୁରର ଅବସ୍ଥା କେମିତି ହୁଏ ଦେଖିବା।
ହଁ।
ଆଚ୍ଛା, ମହିଷାସୁରର ପୋଜିସନ କେମିତି ନା ଏମିତି?
ଭାଇ, ଟିକେ ଡିଜେ ବଜେଇଲ।
1, 2, 3, start DJ.
ଭାଇ।
ଠିକ ମହିଷାସୁର ନଈ ପାଖରେ ପହଞ୍ଚିଲା ବେଳକୁ ତା ଲିଭର ଗଳି ପଡିଦବ।
ଏତେ ଜୋର ଯେତେବେଳେ ହବ ହମିଂଟା ଭାଙ୍ଗି ପଡ଼ିବ।
ତେଣୁକରି ଦର୍ଶକ ବନ୍ଧୁ, ଏ ଡିଜେ ହଉଛି ବାୟୁ ପ୍ରଦୂଷଣକାରୀ, ଆଠୁ ଦୂରରେ ରୁହନ୍ତୁ, ହଁ କି ନାଇଁ?
ହଁ ଯେ, କିନ୍ତୁ ଡିଜେ ନ ବାଜିଲେ ତ ଆମର ବାହାଘରରେ ବରଯାତ୍ରୀ ଆମ ଲୋକ ଯିବେ ନା। ଭାଇ, ଡିଜେ ନ ବାଜିଲେ ଯିବ କି? ଡିଜେ ବାଜିବ, ବରଯାତ୍ରୀ ଯିବେ, ଝିଅ ଘର ଆଗରେ ଯୋଉ ନାଚଟା ହବ, ଆଜି ସେ ଡିଜେ ବନ୍ଦ ହେଇଯିବ, କେମିତି ହବ?
ଛାଡ ଛାଡ, ମୋ ପୁତ୍ରକୁ ଛାଡ। କଣ ରେ, ତୋ ନାଁଟା କଣ ରେ? ସିଦ୍ଧି। ଆଚ୍ଛା, ତୋ ବାପା ଏଠି ଠିଆ ହେଇଛି ନା? ବାପ ଏଠି ନା? ଆଚ୍ଛା, ବାପ କି ହାତ ହଲେଇଲ। ତୁମେ ଚୁଟି ଏମିତି ରଖିଛ, ବୋଉ ବାପା ଇଏ ଜାଣିପାରୁନଥିବେ। ଆଚ୍ଛା ସିଦ୍ଧି, ତମର କୋଉ କ୍ଲାସ?
You class.
You.
You class. ଆଜିକାଲିକା ଛୁଆ।
ଆଚ୍ଛା, ତମକୁ ଗୋଟେ କଥା ପଚାରିବି, କହିପାରିବ? କହିପାରିବ? ଇଏ ଯେମିତି ହଁ ମାରୁଛି, ମାଇକ୍ରୋଫୋନ ଖାଇଦବ। ଆଚ୍ଛା ସିଦ୍ଧି, ତୁମେ ଗୋଟିଏ କଥା କହିପାରିବ ଯେ ତୁମର ଦାନ୍ତ କେତୋଟି ଉଠିଛି?
10ଟା।
ସେ ତାର ଗଣିଛି, କହୁଛି 10ଟା।
10ଟା।
ଆଚ୍ଛା, ତମେ ବଡ ହେଲେ କଣ ହବ?
ପୁଲିସ।
ଏଇ ପୋଲିସ।
ପୋଲିସ।
ଇଏ ତାମାନେ ଆମ ମିଷ୍ଟର ନନସେନ୍ସ ସିରିଏଲରେ ଯିବ। ଇଏ ପୋଲିସ କି ମୁଁ ଚୋର, ଚୋର କାଖେଇଛି ପୋଲିସ କି।
ବୋଇଲେ ଦେଶରେ ଦିଟା ମୋଦି ଅଛନ୍ତି। ଗୋଟେ ମୋଦି ଦେଶ ସମ୍ଭାଳୁଛନ୍ତି, ଆଉ ଗୋଟେ ମୋଦି ଥାନା ସମ୍ଭାଳୁଛନ୍ତି। ଦେଶ ସମ୍ଭାଳିବା ଠାରୁ ଥାନା ସମ୍ଭାଳିବା କେତେ ଯେ ଡେଞ୍ଜର ଯେ ପୋଲିସ ହେଇଛନ୍ତି ତାଙ୍କେ ଏକା ଜାଣିଛନ୍ତି।
କଣ ରେ ଭାଇନା, ସେଣ୍ଡୁକୁ ଭାଗବତ ପଢୁଛୁ କି? ଆଁ?
ଆରେ, ତୁ ଆମ ଏରିଆରେ କିରେ?
ଗେଣ୍ଡୁ ଫୁଲକୁ ମନ୍ଦାର ଫୁଲ ପଢିବାର।
ବୁଝିଲେ, ବୋଇଲେ କାଲି ସାନ କମାଣ୍ଡର ଗୋଟେ କୁକୁଡ଼ା ଚୋରି କରି ଆଣିଛୁ, ସେଇ କେସରେ ତୁ ଧରା ପଡିଛୁ, ଜାଣିଛୁ କି ନାଇଁ?
ଇଏ ସାନ କେମୁଣ୍ଡି, ବଡ କେମୁଣ୍ଡି ଯେତେ ଅଛି ଏଠି ବେଲେ ସବୁ ଏରିଆର ମୁଁ ଏକ ନମ୍ବର ଟୋକା।
ଓ, ତୁ ଭାବିଛୁ ଗୋଟେ ଛୋଟ ଛୁଆଟାକୁ ଧରିଦେଲେ ତୋତେ ଛାଡ଼ିଦେବ।
ଭାଇନା, ଇଏ ବଡ ହେଲେ କଣ ହବ କହିଲା ଜାଣିଛ ନା?
ପୋଲିସ ହବ। 60 ମଣ ଘିଅ ହବ ନା ରାଜା ନାଚିବ। ତାକେ ବଡ ହେଲା ବେଳକୁ ଆମେ ମରିକିରି ଘାସ ଉଠି ସାରିଦବ।
ଇଏ ଠିକ ପୋଲିସ ହେଲା ବେଳକୁ ତମେ ଭତ୍ତା ପାଇବାର।
ଆଚ୍ଛା, ଇଏ ଯୋଉ ପୋଲିସ ହବ, ଇଏ କନେଷ୍ଟବଳରୁ ଆଗକୁ ଯାଇପାରିବନି, ଦୁର୍ବଳ।
ନାଇଁ ରେ ସିଦ୍ଧି, ତମେ ପୋଲିସ ହବ, ହେଲା କି? ହଉ, ତମର ମୋର ଗୋଟେ ଡାନ୍ସ କରିବାର ବାପା।
ମୋର ଗୋଟେ ପ୍ରଶ୍ନ ମାତ୍ର ପଚାରିବାର ଅଛି।
ଗୋଟେ ଚୁମ୍ମାଟେ ଦେଲ। ରେଡି ରେଡି ଇଏ। ଆଚ୍ଛା ଶଙ୍କର ଭାଇ।
ହଁ।
ମତେ ଥରେ ସ୍କୁଲରେ ସାର୍ ପଚାରିଲେ, ପ୍ରଜ୍ଞା, ତମେ ବଡ ହେଲେ କଣ ହବ?
ଆଚ୍ଛା, ତୁ ଥରେ ବାହା ହେଇସାରିଛୁ?
ଶଙ୍କର ଭାଇ।
ହଁ।
ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ହଠାତ୍ ଇଂରାଜୀ ସାର୍ କହିଲେ, "You all are sit down." ଆଚ୍ଛା, ମତେ କହିଲେ, ପ୍ରଜ୍ଞା, ବାପାର ଇଂଲିଶ?
ଫାଦର।
ବୋଉର ଇଂଲିଶ?
ମଦର।
ମତେ କହିଲେ, ଗାମୁଛା ଇଂଲିଶ? ମୁଁ କହିଲି, ଚାଦର।
ଆଳା ଓଲଟେଇ ଦେଇ।
ଆଚ୍ଛା, ତାପରେ ମତେ କହିଲେ, ପ୍ରଜ୍ଞା, ତମେ ଜାଣିଛ ବୋଉର ଆଉ ଗୋଟେ ଇଂଲିଶ କଣ?
ବୋଉର ତ ଗୋଟେ ଇଂଲିଶ ମଦର, ଆଉ ଗୋଟେ ଇଂଲିଶ କଣ?
ମମ୍।
ମମ୍।
ତେଣୁ ବୋଉର ବଡ ଭଉଣୀ, ମୁଁ କହିଲି ମାକ୍ସିମମ୍।
ଆଉ ବୋଉର ସାନ ଭଉଣୀ?
ଇଏ ସାନ ଭଉଣୀ?
ହଁ।
ମିନିମମ୍।
ଆଉ ମଝିଆ ଭଉଣୀ?
ମିଡିୟମ।
ଆଉ ଛୋଟ ଭଉଣୀ?
ଛୋଟିୟମ।
ଆଉ ଯୋଉଟା ପେଟ ହଉଛି?
ପେଟିୟମ।
ଆଉ ଯୋଉଟା ଆଣ୍ଠ ହଉଛି?
ଆଣ୍ଠେୟମ।
ଆଉ ଯୋଉଟା ପେଟରେ ଅଛି?
ପେଟରେ।
ପେଟରେୟମ।
ତମେ କଣ ମତେ ଇଂରାଜୀ ଶିଖେଇବ?
ମୁଁ ଗୋଟେ ଝିଅଟାକୁ ସ୍କୁଲରେ କହିଲି, ସେ ମୋ ଇଂରାଜୀ ବୁଝିପାରିଲାନି।
କଣ କହିଲୁ?
ମୁଁ କହିଲି, "Darling, please you give me sweet kiss." ମତେ ଢୋକିନା କଣ ଜୋତାରେ ମାଇଲା।
ଠିକ ସେ ବୁଝି ପାଇଲା।
ଅନାନି।
କଣ ସାଙ୍ଗେ ସାଙ୍ଗେ ରାଇମୋହନ? ସେ ଜୋରଦାର କରତାଳି ଦେଲେ ଦେଖିବା କେମିତି ରାଇମୋହନ କହୁଛି।
ଏଇ ଅନାନି।
ସମସ୍ତେ ଅନେଇଛନ୍ତି ବା।
ଏ ସାନଖେମୁଣ୍ଡି ଅଞ୍ଚଳର ସବୁ ଟୋକା ମାନେ ଚାଲ, ଆପଣ ମାନେ ବଡ଼ ହେଲେ ଏ ଗାଁର ନାଁ ରଖିବେ। ଏଇ ଅନାନି।
ଅନେଇଛି। ଖାଲି ଏଇ ଗୋଟିଏ ଭିଲିଆନ ଡାଇଲଗ କହିବୁ ନା ଆଉ କଣ କହିପାରୁଛୁ?
ମୁଁ 100 କଥା କହିପାରିବି।
100 କଥା?
ହଁ।
ଆଚ୍ଛା, ମତେ କହିଲୁ ଦେଖିଆ, ହର ପଟ୍ଟନାୟକ ଯେ ଚାଲିଗଲେଣି, ବିଶିଷ୍ଟ ଭିଲିଆନ, ଆପଣ ଫିଲ୍ମ ଦେଖିଛନ୍ତି ନା ନାଇଁ?
ହଁ।
ଗୋଟେ ହର ପଟ୍ଟନାୟକର ଡାଇଲଗ ଯଦି ମାରିଦବୁ, ତାହେଲେ ଆମ ସାନଖେମୁଣ୍ଡି ଟୋକା ମାନିବେ ତୁ ଗୋଟେ ଭିଲିଆନ।
ଗଙ୍ଗା କୂଳକୁ ଆସି ବୁଡ଼ ନ ପକେଇ ଚାଲିଯିବି। ମାରଣ ଚକମା ଚୋ।
ଅଛି, ଅଛି, ଅଛି।
ଏ plus whole square equal a square plus b square minus 2ab.
ହଁ, ନାଇଁ ନାଇଁ, ଅଛି। ହର ପଟ୍ଟନାୟକର ହେଇଗଲା, କିନ୍ତୁ ଭିକୁ ସେଠର ହବା ବହୁତ କଷ୍ଟ। ଯାତ୍ରା ଦୁନିଆକୁ ହୁଲୁସ୍ତୁଲ କରିଦେଇଛି। ଯଦି ତାଙ୍କ ଡାଇଲଗ ଗୋଟେ ମାରିଦେବୁ, ତାହେଲେ ଆମେ ଜାଣିବୁ ତୁ ଆମ ସାନଖେମୁଣ୍ଡି ପିଲାମାନଙ୍କୁ ଖୁସ କରିଦେଲୁ।
ବାଇ।
କଣ ବାଇ?
ଭଲ ଡାଇଲଗ ମାରିଛି। ତୋ ଡାଇଲଗଟା ମୋ ଛାତିରେ ଗୋଟା ଦାଗ ହେଇଗଲା। ମେକଅପ୍ କଷ୍ଟ୍ୟୁମ ପରେ ତମେ ତ ସେ ବିନା ବାଇ।
ଆଚ୍ଛା, ଇଏ ଅଛି ଅଛନ୍ତି, କ୍ଷେପଣାସ୍ତ୍ର କଣ ପକଉଛୁ?
ଗୋଟା ଜଲଜିରା ଆଣିକି ଦେନି, ମୋର ବାନ୍ତି ହବ।
ଏତେ ବାନ୍ତି? ଆଚ୍ଛା, ହଉ, ଠିକ ଅଛି। ଏଇଟା କହିଦେଲୁ। ଆମ ଓଡ଼ିଶାର ପରମ୍ପରା ହଉଛି ପାଲା। ଗୋଟେ ଏମିତି ପଦେ ଗାଇବୁ ଯେମିତି ପାଲା ଶୁଭିବ। ହେଇପାରିବ? ତାହେଲେ ଆମ ସାନଖେମୁଣ୍ଡି ଲୋକମାନେ ବହୁତ ଖୁସି ହେବେ। ଜୋରଦାର କରତାଳି।
ଓମ୍ ସଚ୍ଚିଦାନନ୍ଦ ସଦ୍ଗୁରୁ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲା। ଜଗତ ଜନନୀ ବାଗ ଦେବୀ ସରସ୍ୱତୀଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ହରି ହରି ବୋଲ। ସାନଖେମୁଣ୍ଡି ଅଞ୍ଚଳର ସମସ୍ତ ଟୋକା, ବୁଢ଼ା, ଛୁଆ ସମସ୍ତଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ହରି ହରି ବୋଲ। ତାଗିଦା ନାଦିନା ତାଗିଦା ନାଦିନା ଦିନା ତାଗିଦା ନାଦିନା।
ନା, ଅଛି।
ତମେ କଣ ମତେ ଶିଖେଇବ?
ନାଇଁ, ମୁଁ ଦେଖୁଥିଲି କେତେ ମସଲା ଅଛି।
ଇଏ ଶଙ୍କର ଭାଇ।